ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ଆଜି ପୁଣି ଥରେ ଏକ ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ମୁଁ ଆଜି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ବ୍ଲକର ଘଣ୍ଟୁଆ ଗ୍ରାମ ପଞ୍ଚାୟତ ସ୍ଥିତ ଘଣ୍ଟୁଆ PHC। ମୁଁ ଆଜି ଜଣେ ଆପଣମାନଙ୍କୁ ଏଭଳି ଅତିଥିଙ୍କୁ ଭେଟିଦେବି, ଯାହାଙ୍କ ନାଁ କେବେ ପେପରରେ ବାହାରିଛି ନା କେବେ ମିଡ଼ିଆ ଦେଖେଇଛି। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଜଣେ ଏଭଳି ଫାର୍ମାସିଷ୍ଟ ଅଛନ୍ତି ଆଉ ଗୋଟେ ଏଭଳି PHC ଅଛି, ଯାହା ଆପଣଙ୍କୁ ଗୋଟିଏ ବଡ଼ ହୋଟେଲର ପାର୍କ କିମ୍ବା ଗୋଟେ ବଡ଼ ୟୁନିଭର୍ସିଟିର ପାର୍କର ଭ୍ରମ ସୃଷ୍ଟି କରିବ। କଥାରେ ଅଛି ବନ୍ଧୁ, ଆପଣମାନେ ଯେଉଁ ପରିବେଶରେ ରହିବେ ସେ ପରିବେଶର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବେ। କିଛି ବୁଦ୍ଧିଜୀବୀଙ୍କ ମତ ମଧ୍ୟ ଅଛି, ଯଦି ଗୋଟିଏ ହସ୍ପିଟାଲକୁ ଗୋଟିଏ ସୁନ୍ଦର ପରିବେଶ ଭାବରେ ଗଢ଼ାଯାଏ, ସେଠି ରୋଗୀ ଔଷଧ ନୁହେଁ, ଔଷଧ ଠାରୁ ଅଧିକ ଆବଶ୍ୟକ ବା ଅଧିକ ଉପଯୋଗୀ ହେବ ତାର ଚତୁଃପାର୍ଶ୍ୱରେ ଥିବା ପରିବେଶ ତାକୁ ଭଲ କରିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଏଭଳି ଗୋଟିଏ PHCକୁ ବୁଲେଇ ନେବି, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣମାନଙ୍କୁ ଗୋଟିଏ ବଡ଼ ୟୁନିଭର୍ସିଟିର ପାର୍କ କିମ୍ବା ଗୋଟେ ବଡ଼ ହୋଟେଲର ପାର୍କ ଭଳି ଭ୍ରମ ସୃଷ୍ଟି କରିବ। ନମସ୍କାର, welcome to Ghantua PHC, Baliapal.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଜଣେ ଏଭଳି ଅତିଥିଙ୍କୁ ଭେଟି ଦେବା ପାଇଁ ଚାହୁଁଛି, ସିଏ କେବେ କୌଣସି ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, କୌଣସି ପେପରରେ ମଧ୍ୟ ତାଙ୍କର ନିଜର ପ୍ରଚାର ପ୍ରସାର ପାଇଁ କେବେ ଇଚ୍ଛା କରିନାହାନ୍ତି। କିନ୍ତୁ ଜଣେ ନିଆରା ମଣିଷ, ସରକାରୀ କର୍ମଚାରୀ ମଧ୍ୟ ହୋଇଥିଲେ ମଧ୍ୟ ତାଙ୍କ ହୃଦୟ, ତାଙ୍କର ବିଚାରଧାରା ଏବଂ ପରିବେଶ ପ୍ରତି ଥିବା ତାଙ୍କର ତ୍ୟାଗ ଗୋଟେ ଉଦାହରଣ ସୃଷ୍ଟି କରେ। ଏ ଅଞ୍ଚଳର ବାସୀ ତାଙ୍କୁ ପରିଡ଼ା ସାର୍ ନାମରେ ଜାଣିଛନ୍ତି। ତାଙ୍କର ନାମ ହେଉଛି ରତିନ୍ଦ୍ର କୁମାର ପରିଡ଼ା। ଘଣ୍ଟୁଆ ଗ୍ରାମ ପଞ୍ଚାୟତ ସ୍ଥିତ PHCରେ ସେ ଆଜିକୁ ଦୀର୍ଘ ବର୍ଷ ଧରି ଜଣେ ଫାର୍ମାସିଷ୍ଟ ଭାବରେ ନିଜର କର୍ମମୟ ଜୀବନ ଅତିବାହିତ କରିଚାଲିଛନ୍ତି। କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ସେ ଜଣେ ଡାକ୍ତର ଭାବରେ ପରିଚିତ। ଆସନ୍ତୁ ଆଜିର ଆମର କାର୍ଯ୍ୟକ୍ରମକୁ ସାର୍ଙ୍କୁ ଅଭିନନ୍ଦନ। ନମସ୍କାର ସାର୍। ସାର୍, ଆପଣଙ୍କ ବାବଦରେ ନିଜର ଟିକେ ଛୋଟିଆ ପରିଚୟ ଆମର ଅତିଥିମାନଙ୍କୁ ଆପଣ ଟିକେ ଦେବେ ପ୍ରଥମେ।
ରତିନ୍ଦ୍ର ନାରାୟଣ ପରିଡ଼ା, ମୁଁ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଅଫିସର ହିସାବରେ ଏବେ ଅଛି। ତ ମୁଁ 1991 ମସିହାରେ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଏନ୍ କଲି। ଅମରଦା କଲେଜରେ ପାସ୍ ଆଉଟ୍ ହେଇଥିଲି, +2 ସାଇନ୍ସ ପରେ ଡି ଫାର୍ମ କରିଥିଲି। ମୁଁ ମେଡ଼ିକାଲ କୋଚିଂ ନେଉଥିଲି। ତା ଭିତରେ ମୋର ଯେଉଁ ସିରିଏଲ୍ ହିସାବରେ ମୋର ଯେ ପୋଷ୍ଟିଂ ହେଲା, ମୋତେ ପୋଷ୍ଟିଂ ହେଇଗଲା। ମୁଁ ଛାଡ଼ିଲି କୋଚିଂ। ପୁଣି ଘଣ୍ଟୁଆ ଗାଁରେ ଆଗରୁ ଜାଣିନଥିଲି ଯେ ତ କିଛି ମୋର ସାର୍ ଜଣେ ଅଛନ୍ତି ଏଠି, କାଳୀଚରଣ ବେହେରା, ସିଏ ତାଙ୍କରି ନାଁରେ ମୁଁ ଜାଣିଥିଲି ଯେ ଘଣ୍ଟୁଆ ଗାଁ ଅଛି ଏବଂ ସେଥିରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏବଂ ସେତେବେଳେ ଥିଲେ ଦିବାକର ବାବୁ ପ୍ରଧାନ। ସିଏ ଏବଂ ଯୋଗେନ୍ଦ୍ର ସାର୍ ଇଏ ଯାଇଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଫିସରେ। ଯେତେବେଳେ ମୁଁ ଜଏନ୍ କଲି ଯେଉଁଦିନ, ସେଇଦିନ ମୋତେ ତାଙ୍କର କହିଲେ ଯେ ଇଏ କାଳୀ ସାର୍ଙ୍କର ଷ୍ଟୁଡେଣ୍ଟ, ଆମେ ଘଣ୍ଟୁଆରେ ତାଙ୍କୁ ପୋଷ୍ଟିଂ କରିବୁ। ତ ମୁଁ ଜାଣିନି, ଠିକ୍ ଅଛି, ସାର୍ଙ୍କ ଗାଁ। ମୁଁ ଆସିଲି। ଯେତେବେଳେ ଆସିଲି ହସ୍ପିଟାଲ, ମୁଁ ପହଞ୍ଚିଲା ପରେ ସେତେବେଳେ ମେଡ଼ିକାଲ ଅଫିସର କେହି ନଥିଲେ। ତ ମୁଁ ଏକା, ମୋ ଷ୍ଟୁଡେଣ୍ଟ, ମୁଁ ସେତେବେଳେ 20 ବର୍ଷର ବୟସରେ ମୁଁ ଜବ୍ ପାଇଗଲି। ତ ସେତେବେଳେ ଷ୍ଟୁଡେଣ୍ଟ ଲାଇଫ୍, ଫ୍ରେଣ୍ଡସିପ୍ର ବୟସ, ସେ ସମୟରେ ଚାକିରିର ବୋଝ ଯାହା ହେଉଛି, ସେଇ ଯେଉଁ ମୁହୂର୍ତ୍ତରେ ଚାକିରି ଭିତରେ ପଶି ପୁଣି ଚାକିରିକୁ ଏତେ ବଡ଼ ଦାୟିତ୍ୱ ସମ୍ଭାଳି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଲୋକଙ୍କ କଥା ବୁଝି, ଚିକିତ୍ସା ବାବଦରେ ଯେତିକି ସମ୍ଭବ ଚିକିତ୍ସା ଦେଇ, ତା ଭିତରେ ସେ ଚାକିରିକୁ ଭଲ ପାଇବାଟା ଛଡ଼ା ମୁଁ ଆଗେ ଚାକିରିର ରେସ୍ପନ୍ସିବିଲିଟି ଆଗେ ନଉ ନଉ ମୋତେ ଗୁଡ଼ାଏ ବର୍ଷ ଚାଲିଗଲା ସେଠି। ତ ଦାୟିତ୍ୱବୋଧତା ହିସାବରେ ମୁଁ ଅବଶ୍ୟ ସମ୍ଭାଳିଛି। ମୁଁ 5 ବର୍ଷ ଏକା କରିଛି। 91ରୁ 96 ପର୍ଯ୍ୟନ୍ତ ମୋ ଦାୟିତ୍ୱ ଏକା ନେଲି।
ଆପଣଙ୍କୁ ସହଯୋଗ କରିବା ପାଇଁ ସରକାର ତରଫରୁ କୌଣସି ବି?
96ରେ ସେତେବେଳେ ମେଡ଼ିକାଲ ଅଫିସର ଜଣେ ଜଏନ୍ କଲେ। ଯେହେତୁ ମେଡ଼ିକାଲ ଅଫିସର କ୍ରାଇସିସ୍ ଥିଲା, ସେତେବେଳେ CSCଟା ବାଲିଆପାଳ CSC ହେଲା, ଆରମ୍ଭ ହେଲା। CSCକୁ ତାଙ୍କୁ ଡେପୁଟେସନ୍ କରାଗଲା। ପୁଣି ମୁଁ ଏକା ହେଇଗଲି। ୟାର ଭିତରେ ଅନେକ ବର୍ଷ ଚାଲିଗଲା। ମୁଁ 2009-10 ମସିହା କଥା କହୁଛି। ସେତେବେଳେ ମୋତେ ସେତେବେଳେ 35 ଇୟର୍ସ ମୋର ହେଇଗଲାଣି ପାଖାପାଖି। ଏବଂ ମୁଁ ଯାହା କଥା କହିବି, ତାକୁ ବୟସ ସେତେବେଳେ 19। 19 ବୟସ। ଯିଏ ଯେତେବେଳେ କର୍ମଚାରୀ ଆମର ଥାନ୍ତି, ସହଯୋଗୀ କାମ କରନ୍ତି, କାମ କରି ସାରିଲା ପରେ ଯିଏ ଯୁଆଡ଼େ ଜବ୍ ସରିଲା, ଟାଇମ୍ ପିରିୟଡ଼ ଆଉଟ୍ ହେଲା, ସେ ଯିଏ ଯୁଆଡ଼େ ଘରକୁ ଯାଆନ୍ତି। ଏକା ଏକା ବସେ ମୁଁ ଥାଏ, ପାଖରେ ଥାଏ ଏଠି, ତେଣୁ ମୁଁ ସମସ୍ତଙ୍କ ପଛରେ ଯାଏ।
ସେତେବେଳେ ଆପଣ ଯେତେବେଳେ ଜଏନ୍ କଲେ ଏଠି, ବର୍ତ୍ତମାନ ଯେଉଁ ଜାଗାରେ ହସ୍ପିଟାଲ, ସେତେବେଳେ ଏଇ ଜାଗାରେ ଥାଏ ହସ୍ପିଟାଲ?
ନା, ସେତେବେଳେ ସ୍କୁଲରେ ହେଉଥାଏ। ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଥାଏ, ପ୍ରାଇମେରୀ ସ୍କୁଲରେ ଗୋଟେ ଟାଇଲ ଘର ଥାଏ, ସେ ଟାଇଲ ଘର ଭିତରେ ହସ୍ପିଟାଲ ଚାଲିଥାଏ।
ଟାଇଲ ଘର ହସ୍ପିଟାଲରୁ ଆଜି ଏତେ ସୁନ୍ଦର ଉଦ୍ୟାନ ଭିତରେ ଆଜି ଆମେ ବସିଛୁ।
ହଁ, ସେଇ ତାହାରି ବାବଦରେ।
ଜର୍ଣ୍ଣିଟା ଆପଣଙ୍କର କିଭଳି ଥିଲା, ଏ ବାବଦରେ ଟିକେ କହିବେ।
ସିଏ ଯେତେବେଳେ ମୋର, ମୁଁ କହୁଛି ଯେତେବେଳେ ମୋର 35 ଇୟର୍ସ, ମୋତେ 35 ବର୍ଷ ଯେତେବେଳେ, ତାକୁ ସେତେବେଳେ 16 ବର୍ଷ। ସମସ୍ତେ ଯିଏ ଯୁଆଡ଼େ ତାଙ୍କର କର୍ତ୍ତବ୍ୟ ସାରି ଡ୍ୟୁଟି ପିରିୟଡ଼ ସରିଲା ପରେ ଫେରିଯାଆନ୍ତି ଘରକୁ। ତ ଏକା ବସେ, ତାର ସେଇ ଶୁଖିଲା ମୁହଁ, ଶୁଷ୍କ ରୁକ୍ଷ, ନିଃସହାୟ ଅସହାୟ ଅବସ୍ଥା ଦେଖି ମୋତେ ମନରେ ଗୋଟେ ଦୟା ଲାଗେ। ପଚାରିବାକୁ ଇଚ୍ଛା ହୁଏ, କ'ଣ ତାର ଆବଶ୍ୟକ ଅଛି କି? କେବେ ସେ ମନ ଖୋଲି କହିନି। ତଥାପି ଏମିତିଆ କିଛି ବର୍ଷ ଯାଏ। ପୁଣି 2011 ମସିହା ପ୍ରାୟ ମୋତେ ଯେପରି ଲାଗିଲା ସେ କିଛି କହୁଛି, ତାର କିଛି ଆବଶ୍ୟକତା ଅଛି। ଏ ଆବଶ୍ୟକତା ମୁଁ ପୂରଣ କରିବା ପାଇଁ ଚେଷ୍ଟା କଲି ଏବଂ ସେ ଯେତିକି ଆବଶ୍ୟକତା ମୁଁ ଭାବିଲି, ଯେଉଁ ସେ ନିଃସହାୟ ବା ତା ଆଖିରୁ ମୁଁ ଜାଣିପାରିଲି ଯେ ଏତିକି ସେ ଆବଶ୍ୟକତା ଚାହୁଁଛି, ତ ତାକୁ ପୂରଣ କରିବା ପାଇଁ, ତାର ଇଚ୍ଛାକୁ ପୂରଣ କରିବା ପାଇଁ ମୋ ପାଖରେ ଅବଶ୍ୟ ସେତେବେଳେ ସମ୍ବଳ ନଥାଏ ଏବଂ ସାମର୍ଥ୍ୟ ମଧ୍ୟ ନଥିଲେ ବି ମନୋବଳ ଦୃଢ଼ ଥାଏ।
ଏବଂ ସେ ବାବଦରେ ମୁଁ ବହୁତ ଚେଷ୍ଟା କଲି ତାର ଇଚ୍ଛା ପୂରଣ କରିବା ପାଇଁ। ୟା ଭିତରେ ଘରେ ମିସେସ୍କୁ କହିଲି ଯେ ଏଇ ଟାଇପ୍ର କଥା, ମୁଁ ଜଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛି। ସେ ତାକୁ ମୋତେ ସିଏ ଅବଶ୍ୟ ଗୋଟେ ନିଃସର୍ତ୍ତ ଭାବରେ ମୋ କଥା ରାଜି ହେଲା, କହିଲେ ଠିକ୍ ଅଛି, ଚେଷ୍ଟା କରିବା ତାକୁ।
ଆପଣ ମିସେସ୍ ରାଜି ହେଲେ?
ହଁ, ରାଜି ହେଲେ। ସେ କିଛି ନ ପଚାରିକି ନିର୍ଦ୍ୱନ୍ଦ୍ୱରେ ଠିକ୍ ଅଛି ରାଜି ହେଲେ। ଏବଂ ମୋତେ ସେ ମଧ୍ୟ କିଛି କିଛି ପଇସା ପତ୍ର ରଖିକି ଆର୍ଥିକ ସଂଗ୍ରହ କରିକି ମୋତେ ପଇସା ମଧ୍ୟ ଦେଇଛି। ବା ଯୁଆଡ଼େ ଗଲେ ଆମେ ଯାଇଛୁ, କେତେବେଳେ ଭୁବନେଶ୍ୱର, କଟକ ଯାଇଛୁ କି ବେଙ୍ଗଲ ଯାଇଛୁ, ଯେଉଁଠି ଯାହା ଅଳଙ୍କାର ହିସାବରେ ଆଣେ ତାକୁ ସଜେଇବା ପାଇଁ ମଧ୍ୟ ତା ପାଇଁ ସେ ନିଜେ ଇଚ୍ଛା କରି କିଣି ଆଣେ, ତାକୁ ଆମେ ଅଳଙ୍କାରରେ ସଜେଇବା ପାଇଁ ବି ଦେଇଛୁ। ୟାର ଭିତରେ ତ ସମୟ ଯାଏ, ୟା ଭିତରେ ବହୁତ ଫଗୁଣ ଯାଇଛି, ତା ଭିତରେ ଅନେକ ପୂର୍ଣ୍ଣିମା ରାତି ଯାଇଛି, ଅମାବାସ୍ୟା ବି ଯାଇଛି। ପାଖରେ ବସେ, ପଚାରେ ତୋର କ'ଣ ଦରକାର, ସେ କିଛି କହିନାହିଁ, ଆଜି ପର୍ଯ୍ୟନ୍ତ କିଛି କହେନାହିଁ, ମୁହଁ ଖୋଲି କିଛି କହିନି, କିନ୍ତୁ ଅନୁଭବ କରେ ସେ କିଛି କହୁଛି ଯେ ତାର ଆବଶ୍ୟକତା ଇୟା ଅଛି, ଇୟା ହେଲେ ଭଲ ହେବ। ମୁଁ ଅନୁଭବ କରେ, ମୋ କାନରେ ଯେପରି ଗୁଣୁ ଗୁଣୁ କହିଲା ଭଳିଆ ଲାଗେ ଯେ ମୋର ଏଇ ଏଇ ଦରକାର, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏ ବାବଦରେ ମୋର ଯେଉଁ ସହକର୍ମୀମାନେ ଥିଲେ ସମସ୍ତେ ମଧ୍ୟ ମୋ କଥା ରାଜି ହେଇ ସେମାନେ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି ଏଇ ଯେଉଁ ଆବଶ୍ୟକତା ତାର ପୂରଣ କରିବା ପାଇଁ, ତା ଇଚ୍ଛା ପୂରଣ କରିବା ପାଇଁ। ଏବଂ ବିଶେଷ କରି ଆମର ଯେଉଁ ଅଛନ୍ତି ସୋମନାଥ, ଯେ ଫୋର୍ଥ ଗ୍ରେଡ଼ର, ତାର ଝିଅ, ସିଏ ବହୁତ ସେବା କରିଛି। ମୁଁ ଯେତେବେଳେ ନଥାଏ, ମୋର ଏବସେନ୍ସରେ ତାର ବହୁତ କେୟାର ନେଇଛି, ବହୁତ ଯତ୍ନ ନିଏ, ତା ପାଇଁ ବହୁତ କରିଛି। ଯାହା ହଉ ସେମାନଙ୍କ ସେବା, ଗାଁ ଲୋକଙ୍କର, ମୋର ଯେଉଁ ଭାବରେ ମୁଁ ଯେଉଁ ନିଃସର୍ତ୍ତ ଭାବରେ ଯେଉଁ ଭଲ ପାଇଲି, ୟା ଭିତରେ ତାର ଇଚ୍ଛା ପୂରଣ କରୁ କରୁ ମୁଁ ତାକୁ ଶେଷରେ ଭଲ ପାଇଗଲି। ମାନେ ତା ଭିତରେ ଗୋଟେ ପ୍ରେମ ଭାବ ମୋର ହେଲା। ଏତେ ଭଲ ପାଇଲି ଯେ ମୋର ପ୍ରତିଟି ସ୍ପନ୍ଦନରେ ମୁଁ ତାକୁ ଅନୁଭବ କଲି। ସେ ଭିତରେ ସମସ୍ତେ ଜାଣିଲେ, ସହଯୋଗ କଲେ, ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି। ଯେଉଁମାନେ ଚାକିରି କରିଛନ୍ତି ବାହାରେ, ମୁଁ କହେ ତାଙ୍କ ତା କଥା କହେ ତାଙ୍କ ପାଖରେ, ସେ କିଛି ନହେଲେ ଆର୍ଥିକ ସହାୟ ଦେଇଛନ୍ତି ଏବଂ ତାକୁ ସଜେଇବା ପାଇଁ, ତା ରୂପ ଦେବା ପାଇଁ ବହୁତ ସେମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ୟା ଭିତରେ ବହୁତ ବିତିଛି। ଏମିତିକା ଅନ୍ଧାରରେ ବସିଛି, ବର୍ଷା କାକର ଝଡ଼ର ପାଖରେ ବସିଛି, ତା ପାଖରେ ବସୁ ବସୁ ତା ମୁଣ୍ଡରେ ହାତ ବୁଲେଇ ପଚାରିଛି, ତୋର ଆଉ କ'ଣ ଆବଶ୍ୟକ ଅଛି କହ। କିଛି କହେନି ସେ, ଖାଲି ମୋତେ କହେ ଯେ କାହିଁକି ମୋ ପାଇଁ ଏତେ କରୁଛ, ହୁଏତ ତୁମେ ତ ମୋତେ ଦିନେ ଛାଡ଼ିକି ଯିବ, କ'ଣ ବା ମୋ ପାଖରୁ ପାଇବ? ଏଇ ସମୟ ଭିତରେ ବରଂ ତମର ନିଜର ସ୍ତ୍ରୀ ପିଲା ତାଙ୍କ ପାଇଁ ଯତ୍ନ ନିଅ, ତାଙ୍କ ପାଇଁ ଖର୍ଚ୍ଚ କର, ମୋତେ ଦିନେ ଛାଡ଼ିକି ଯିବ, ତମେ ମୋ ପାଇଁ କାହିଁ ଏତେ ବ୍ୟସ୍ତ ହେଉଛ, ଏତେ କାହିଁ କରୁଛ? ସତକୁ ସତ ବାସ୍ତବତାକୁ ଗୋଟେ ଅନୁଭବ କରେ, ସତ ୟା ଭିତରେ ବାସ୍ତବ କ'ଣ? ୟା ଭିତରେ ପୁଣି ଭୁଲିଯାଏ, ତାର ସେ ଅସହାୟ ନିଃସହାୟ ମୁହଁକୁ ମନେ ପଡ଼େ। ପୁଣି ଭାବେ କିଛି ନ ମିଳିଲେ ମଧ୍ୟ, କିଛି ନ ପାଇଲେ ବି ମୁଁ ଯାହା ପାଇଁ ଯେତିକି କରିଛି ତାର ଇଚ୍ଛା ପୂରଣ କରୁଛି। ଏବଂ ମୁଁ ନିଜକୁ ନିଜେ ଭାବେ ଯେ ତା କର୍ତ୍ତବ୍ୟ, ତାର ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟଟାକୁ ମୁଁ ଠିକ୍ ଭାବରେ କରୁଛି, ଡ୍ୟୁଟି ମୁଁ ଠିକ୍ କରୁଛି। ଏହା ଭାବିକି ସାଙ୍ଗେ ସାଙ୍ଗେ ଭୁଲିଯାଏ, ପୁଣି ତାହାରି ପଛରେ ଲାଗେ। ଯେତେ ଯୁଆଡ଼େ ଗଲେ ବି ସେ ଫେରି ଆସିଲା ପରେ ତା ପାଖରେ ବସେ ଅଧଘଣ୍ଟା ରାତି ଯେତେ ହେଲେ ପଚାରେ କ'ଣ ଆବଶ୍ୟକ ଅଛି, କ'ଣ ଦରକାର ଅଛି। ସେ କିଛି କହେନି, ଖାଲି ଲାଗେ ମୋତେ ଟିକେ ହସିଦେଲା ଭଳିଆ ମୁହଁଟା ତାର ଖୁସି ଖୁସି ଲାଗେ, ଆବଶ୍ୟକତା ପୂରଣ ହଉ। ୟା ଭିତରେ ଅନେକ ସମୟ ବିତିଗଲା। ଆଜି ତାକୁ 34 ବର୍ଷ।
19ରୁ 34।
19ରୁ 34 ବର୍ଷ, ମୋତେ 55 ବର୍ଷ ହେଲାଣି। ୟାରି ଭିତରେ ଏବେ ସିଏ କହେ ଯେ ତମେ ଶୁଣୁଛ, ତମେ କୁଆଡ଼େ ଯାଉଛ, ଯଦି ଯୁଆଡ଼େ ଯିବା ଯାଉଛ ବେଶୀ ସମୟ ରହିବନି, ଶୀଘ୍ର ଫେରି ଆସିବ, ମୁଁ ଏକା ମୋତେ ଭଲ ଲାଗୁନି।
ଭଲ ପାଇବାଟା ତ ନିବିଡ଼ତା ହେଇଛି।
ନିବିଡ଼ତା ହେଇଛି ଏମିତିଆ, ମୁଁ ମାନେ ପ୍ରତି ହୃଦୟରେ ପ୍ରତି ସ୍ପନ୍ଦନ ଭିତରେ ଫିଲ୍ ଅନୁଭବ କରୁଛି। ଏବଂ ସେ ମନ ମୋ ମନ ଭିତରେ, ମୋ ହୃଦୟ ଭିତରେ ସବୁବେଳେ ବିରାଜମାନ, ମୋ ଆଖି ଆଗରେ ସବୁବେଳେ ତାକୁ ଦେଖୁଛି। ଏବଂ କୌଣସି ଗୋଟେ ମୁହୂର୍ତ୍ତରେ ତା ପାଇଁ ଟିକେ ଚିନ୍ତା ନ କଲାକୁ ବି ମୋତେ ଆଦୌ ଭଲ ଲାଗୁନି। ୟା ଭିତରେ ସେ ମୋତେ ଏ କଥା କହେ ଯେ ଯୁଆଡ଼େ ଯା ବରଂ ଶୀଘ୍ର ଫେରି ଆସ। ସିଏ ମୋ ମନର, ମୋ ମନ, ମୋ ମନଉଆସର ରାଣୀ ମୋର, ସେ ଅତି ଅତି ମୋର ହୃଦୟର ସେ ରାଣୀ। ସିଏ ଏତେ ଏବେ ତାର 34 ବର୍ଷ, ଆମେ ଯୁଆଡ଼େ ଯାଇଛୁ ତାକୁ ପାଟ ଶାଢ଼ୀ ରୂପରେ ଆଣିକି ସଜେଇଛୁ, ତାର ଗଭାରେ ବିଭିନ୍ନ ରଙ୍ଗ ବେରଙ୍ଗର ଖୋସା ଦେଇକି ତାକୁ ସଜେଇଛୁ।
ଦର୍ଶକମାନେ ବହୁତ ଉତ୍ସାହିତ ହେଲେନି ଯେ ଆପଣମାନଙ୍କର ସେ ମନର ରାଣୀ କିଏ, ତାଙ୍କ ବାବଦରେ।
ନିଶ୍ଚିତ। ସେ ମନ ମୋର ଯୋଉ ରୂପସୀ ଯିଏ ନାୟିକା, ମନ ରାଣୀ, ସେ ହୃଦୟ ଭିତରେ ଯେ ବିରାଜମାନ ଏବଂ ପ୍ରତିଟି ମୁହୂର୍ତ୍ତରେ ଯେ ମୋ ହୃଦୟ ଭିତରେ ସ୍ପନ୍ଦନରେ ଆସୁଛି, ସିଏ ଭାବୁଥିବେ ବୋଧେ ସିଏ ବୋଧେ ଗୋଟେ ସୁନ୍ଦରୀ ତରୁଣୀ ହେଇଥିବ। ବାସ୍ତବରେ ସିଏ ନୁହେଁ। ସିଏ ହେଉଛି ଏକ ନିର୍ଜୀବ ମୋର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଘଣ୍ଟୁଆ।
ବା ସାର୍, ବହୁତ ଖୁସି ଲାଗୁଛି ଆପଣଙ୍କର ଏ ସୁନ୍ଦର ବର୍ଣ୍ଣନା। ମାନେ ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ ଯେ ସିଏ କିଭଳି ଭାବରେ ସେ ଯେ କେବେ ଜୀବନ ଭାବିନାହାନ୍ତି ଯେ ମୁଁ ଚାକିରି କରୁଛି, ମୋର କର୍ମ କରୁଛି। ସେ ନିଜ ଜୀବନର ଜଣେ ପ୍ରେମିକ, ଜଣେ ଜୀବନ ସବୁକିଛି ଉଜାଡ଼ି ଦେଇଥିବା, ସମର୍ପଣ କରିଦେଇଥିବା ଗୋଟେ PHC ପ୍ରତି, ଗୋଟେ ସ୍ୱତନ୍ତ୍ର ସ୍ଥାନ ପ୍ରତି, ଗୋଟେ ଅଞ୍ଚଳର ମହତ୍ଵ ପାଇଁ, ରୋଗୀଙ୍କ ସେବା ପାଇଁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଥିବା ଏବଂ ସୁନ୍ଦର ଚିନ୍ତାଧାରା ଭିତରେ ଏ ପରିବେଶକୁ ସୃଷ୍ଟି କରିଥିବା, ଭଲ ପାଇଥିବା, ତାଙ୍କର ଗଭୀରତା କେତେ, ତାଙ୍କର ପ୍ରେମର ଗଭୀରତା କେତେ, ଆପଣମାନେ ତାଙ୍କ କୋହଭରା ଯେଉଁ କଣ୍ଠ ଥିଲା, ତାଙ୍କର ଯେଉଁ ଭାବପୂର୍ଣ୍ଣ ଶବ୍ଦ ଥିଲା, ସେ ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ। ସାର୍, ଆପଣ ତ ଚାକିରି କରିଥିଲେ, ଜଣେ ଜଷ୍ଟ ଫାର୍ମାସିଷ୍ଟ ଆପଣ ମଧ୍ୟ ଥିଲେ। ଫାର୍ମାସିଷ୍ଟ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି ସାର୍। ସାର୍, କାହିଁକି ଇଚ୍ଛା ହେଲା ଆପଣ ଏସବୁ ଦିଗକୁ ମନ ବଳେଇବା ପାଇଁ? ଆପଣ ଚାହିଁଥିଲେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆର୍ଥିକ ସଞ୍ଚୟ କରିପାରିଥାନ୍ତେ। ଏଭଳି ଗୋଟେ ଗ୍ରାମ୍ୟ ପରିବେଶ ଭିତରେ, ଗୋଟେ ଭିଲେଜ ଏରିଆ ଭିତରେ ଆପଣ କାହିଁକି ଅଛନ୍ତି?
ସେଠି ଯେତେବେଳେ ଆମେ ଆମର ପରିଚୟଟା ରତିନ୍ଦ୍ର ନାରାୟଣ ପରିଡ଼ା କହିଲେ କେହି ବୁଝନ୍ତିନି। ଫାର୍ମାସି ଅଫିସର ବା ଫାର୍ମାସିଷ୍ଟ ରତିନ୍ଦ୍ର ନାରାୟଣ ପରିଡ଼ା କହିଲେ ମୁଁ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଝାଏ, ଯାହାର ଚାରିକାନ୍ଥ ଭିତରେ ରହି ଆମେ ଦରମା ଗଣ୍ଡ ଖାଇକି ଆମେ ସମାଜର ପରିଚୟ ଯାହା ପାଇଁ ପାଇଛୁ, ତା ପାଇଁ କର୍ତ୍ତବ୍ୟ କରିବାର କିଛି ଅସୁବିଧା ନାହିଁ ଏବଂ ତା ପାଇଁ ତାକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ତାକୁ ଆମେ ରାଜ୍ୟ ସ୍ତରରେ ଆଜି ଆଣିଛି। ମୁଁ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଘଣ୍ଟୁଆ ପ୍ରାଥମିକ କହିଲେ ସମସ୍ତେ ଜାଣନ୍ତି।
ନିଶ୍ଚିତ ଭାବେ
ତେଣୁ ଏ ବାବଦରେ ମୋର ପ୍ରଥମ ଇଚ୍ଛା ହେଲା ଯେ ମୁଁ ଏଇ ନିଶ୍ଚିତ ମୋ ଉଦ୍ୟମ
କାହିଁକି ଏଭଳି ଇଚ୍ଛା କଲେ ଆପଣ? ଏ ଦିଗକୁ କାହିଁକି ମନ ବଳିଲେ?
କିଛି ତ ନଥାଏ ହଠାତ୍। ଅବଶ୍ୟ ଥରେ ମୁଁ ଯାଇଥିଲି, ଏଇ ଯେଉଁ ରାସେନ୍ଦ୍ରପୁର ଯେ I hospital ଅଛି, ତାଙ୍କର ପ୍ରାଇଭେଟ ସେଟା। ସେଠି ତାଙ୍କର ସଜେଇଥାନ୍ତି ହସ୍ପିଟାଲକୁ, ବହୁତ ବଢ଼ିଆ କରିଥାନ୍ତି, ବହୁତ ବଢ଼ିଆ ବଢ଼ିଆ ବିଭିନ୍ନ ପ୍ରକାର ଗଛ ଲଗେଇଥାନ୍ତି, ବିଭିନ୍ନ ସ୍ପେସିସ୍ର ଗଛ ଫୁଲ ଥାଏ। ତା ମାଳି ସହିତ କଥା ହେଲି। ମୁଁ କହିଲି, କେମିତିଆ କରୁଛ? ନା, ଏମିତିଆ ଖର୍ଚ୍ଚ ହୁଏ, ଏ ବାବଦରେ କରେ, ଅମୁକ କରେ। ମୁଁ କହିଲି, ମୋର ହସ୍ପିଟାଲଟାକୁ ତ ବୋଧେ ଏଇଭଳିଆ ସଜେଇ ହୁଅନ୍ତା। ସେଇଠୁ ମୁଁ ଇନ୍ସପାୟାର ହେଇଥିଲି ସେଇଠୁ ଏବଂ ସେ ମାଳି ମୋତେ ଦୁଇଟା ଗଛ ଦେଇଥିଲା ପ୍ରଥମେ, ସେଠୁ ନେଇକି ଆସିଥିଲି। ତାପରେ ଆଣିଲା ପରେ ସେତେବେଳେ ଯେତେବେଳେ ମୁଁ 2009 ମସିହା କଥା କହୁଛି, ସେତେବେଳେ ସେ ଆମର ଜଣେ ଆୟୁଷର ମ୍ୟାଡ଼ାମ୍ ଥାଆନ୍ତି, ତୁହିନା ତ୍ରିପାଠୀ। ସିଏ ବହୁତ ହେଲ୍ପ କରିଛନ୍ତି। ସେ ନିଜେ ନିଜେ ମାଟି ତାଡ଼ିଛନ୍ତି, କୋଦାଳ ଧରିକି ଗଛ ଲଗେଇଛୁ। ଆମେ ସେତେବେଳେ ଗୋଟେ ଚାଷ କରିଛୁ, ପୋଇ ଚାଷ କରିଛୁ ଏବଂ ଏ ଯେଉଁ ସୂର୍ଯ୍ୟମୁଖୀ ଚାଷ କରି କିଛି ପଇସା ସେଥିରୁ ପାଇକି ଗଛ ଆଣିକି ଆମେ ଲଗେଇଛୁ। ଆମେ ଗୋଟେ ଯେ ଆମ ହସ୍ପିଟାଲକୁ ନିଶ୍ଚିତ ସୁନ୍ଦର କରିବି, ଯିଏ ଆସିଲେ ଖୁସି ହେବ ଯେ ଆମେ ଚିକିତ୍ସା ତ ଦେଉଛୁ, ତା ସହିତ ପରିବେଶଟାକୁ ଏମିତିଆ କରିବୁ ଯେ ନିଶ୍ଚିତ ତାଙ୍କ ମଧ୍ୟରେ ତାଙ୍କର ଯେଉଁ ଆସୁଛନ୍ତି ଲୋକ, ଯେଉଁମାନଙ୍କ ଭିତରେ ଆସୁଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ପରିବେଶଟା ଅତି ସୁନ୍ଦର ହେଇଛି।
ରୋଗୀ ଆସୁଛନ୍ତି, ବୁଦ୍ଧିଜୀବୀଙ୍କ ମତରେ ଗୋଟେ ଏଭଳି ମତ ଆସେ ଯେ ଗୋଟିଏ ରୋଗ ଭଲ ହେବା ପାଇଁ ଡାକ୍ତର ମେଡିସିନର ଯେତିକି ଆବଶ୍ୟକ ଅଛି, ଗୋଟେ ଡାକ୍ତରଖାନା ପରିବେଶ ମଧ୍ୟ ସେଭଳିଆ ହେବା ଦରକାର, ଯେଉଁଠି ମେଡିସିନ ଠାରୁ ସେ ପରିବେଶ ତାକୁ ଅଧିକ ସହଯୋଗ କରିବ ରୋଗ ଭଲ ହେବା ପାଇଁ। ଏବଂ ଯାହାକୁ ଆମେ ଅନୁଭବ କରୁଛେ, ଏ ଯେଉଁ ପରିବେଶ ହେଇଛି ଏଠି କେହି ଡାକ୍ତରଖାନା ଭାବରେ ଜାଣିବେନି କି ଗୋଟେ କୌଣସି PHC କେହି ଅନୁଭବ କରିପାରିବେନି ହଠାତ୍। ଏହା ଗୋଟେ ସୁନ୍ଦର ପାର୍କ, ଗୋଟେ ସୁନ୍ଦର ଉଦ୍ୟାନ, ଆଉ ଯିଏ ବି ଆସିବ ହଠାତ୍ ତାର ମନ ପରିବର୍ତ୍ତନ ହେଇଯିବ, ପ୍ରଫୁଲ୍ଲିତ ହେଇଯିବ। ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଜନ୍ମସ୍ଥାନ କେଉଁଠାରେ ସାର୍?
ଜନ୍ମସ୍ଥାନ ଆକ୍ଚୁଆଲି ଇଡ଼ଦା କହଣ୍ଡା ଗ୍ରାମରେ।
କେତେ କିଲୋମିଟର ଅଛି?
ଏଠୁ 23।
ସାର୍, ଜନ୍ମସ୍ଥାନ ସେଠି, ଆପଣ କର୍ମଭୂମି ଏଠି। ଆପଣ ଜନ୍ମସ୍ଥାନ ଆଉ କର୍ମଭୂମିର ଏତେ ଡିଷ୍ଟାନ୍ସ ପରେ ଆପଣ କର୍ମକ୍ଷେତ୍ରକୁ ଆସିଲେ ଏବଂ ଏଠି ଆସିଲା ପରେ ଆପଣଙ୍କର ଯେଉଁ ଏ ଅଞ୍ଚଳ ପ୍ରତି ଗୋଟେ ଯେଉଁ ଜନ୍ମ ମାଟିକି ଯେଉଁ ଭଲ ପାଇବା ମଣିଷ ଦିଏ, ସେ ଭଲ ପାଇବା ଆପଣ ଏ ମାଟିକି ଦେଇଛନ୍ତି। ସାର୍, ଏହା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
କିଛି ନାହିଁ, ମୋର ବୟସ ଯେତେବେଳେ 20 ବର୍ଷ, ମୁଁ ସେତେବେଳେ ଏଠି ଜବ୍ କଲି। ସେ ବୟସଟା ହେଉଛି ସେଇ ଅଞ୍ଚଳର ଗ୍ରାମବାସୀ ଏବଂ ପିଲାଙ୍କୁ ମାନେ ଜନ୍ମ ମାଟି ସହିତ ନିବିଡ଼ ହେବାର ବୟସ। ଏବଂ ସେଇଟା ମୁଁ ଭାବିଲେ ବୋଧେ ମୁଁ ଜାଣିନଥିଲି ଯେ ଏଇଟା ଯେ ମୁଁ ଭାବିନି ସେତେବେଳେ ଯେ ଏଇଟା ଅନ୍ୟ ଗାଁ। ସେଇ ଗାଁ ହିସାବରେ ମୁଁ ଭାବିଲି ବୋଧେ ମୋ ନିଜର ଗାଁ। ସେତେବେଳେ ସମସ୍ତେ ଯେତେବେଳେ ମୋତେ ତାଙ୍କର ଗ୍ରାମବାସୀ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ଶ୍ରଦ୍ଧା କରିଛନ୍ତି, ମୋତେ ଗୁଡ଼ାଏ ବର୍ଷ ମାନେ ସେମାନେ ଖାଇବା ପାଇଁ ଦେଇଛନ୍ତି, ମୋର କେୟାର ନେଇଛନ୍ତି, ସବୁ କରିଛନ୍ତି। ସେ ଭିତରେ ମୁଁ ନିଶ୍ଚିତ ଭାବିଲି ଯେ ମୋ ଜନ୍ମମାଟିକି ଆକ୍ଚୁଆଲି ମୁଁ ଯେଉଁ କ୍ଲାସ୍ 10 ପରୀକ୍ଷା ଦେଲି, ତାପରେ +2 ପାଇଁ ଯେ ବାହାରିଗଲି, ମୁଁ ସେଇଠୁ ରିଟର୍ନ କରିନି ମୋ ଗାଁକୁ। ମୁଁ ସେଇଠୁ ଚାକିରି ଜୀବନରୁ ଯେ ପଢ଼ିବା ପାଖରୁ ମୁଁ ସିଧା ରିଟର୍ନ କରିଛି ଏଇଠିକୁ। ତେଣୁ ସେଠି ସମ୍ପର୍କ ଏତେ ନାହିଁ, ମୋ ଗାଁର ପରିଚୟ ମୁଁ ଏତେ ନୁହେଁ। ତ ମୁଁ ଯଦି ଏଇଠି ଯେତେବେଳେ ରହିଲି, ଚାକିରି 20 ବର୍ଷ ରହିଲି, ସେତେବେଳେ ସମସ୍ତ ସେଇ ବୟସର ପିଲାଙ୍କଠୁ ଆରମ୍ଭ କରି ସାନ ପିଲା ପର୍ଯ୍ୟନ୍ତ ଏବଂ ବଡ଼ ବାପା ମା, କକା ଖୁଡ଼ି ବୟସର ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଦର ସ୍ନେହ ଭିତରେ ମୁଁ ଭୁଲିଗଲି ମୋ ଜନ୍ମମାଟିକୁ।
ସାର୍, ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣ ପରିବେଶ ଗୋଟେ ସୁନ୍ଦର ପରିବେଶ ଗଢ଼ିବା ଦିଗରେ ଆପଣ ସଫଳ ହେଇଛନ୍ତି, ଏଇଟା ଆମେ ମାନୁଛେ। କିନ୍ତୁ ସାର୍, ଏଠି ଅଞ୍ଚଳର ଯେଉଁ ରୋଗ, ଯେଉଁଟା ପ୍ରଥମ ମୌଳିକ କର୍ତ୍ତବ୍ୟ ଆପଣଙ୍କର, ରୋଗୀଙ୍କୁ ସେବା ଯୋଗାଇ ଦେବାରେ, ରୋଗର ନିରାକରଣ ପାଇଁ ଆପଣ କେତେ ଚେଷ୍ଟା କରିଛନ୍ତି?
ସେ ବାବଦରେ ମୁଁ କେବେ ଅବହେଳା କରିନି। ମୁଁ ଯେତିକି ସମ୍ଭବ, ମୋର ଯେତିକି ଜ୍ଞାନ ଯେ ଫାର୍ମାସି ହିସାବରେ ଯେତିକି ମୋର ନଲେଜ ଅଛି, ମୋ ପ୍ରାଣପ୍ରଣ ମୁଁ ଚେଷ୍ଟା କରୁଛି ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ ଏବଂ ସବୁ ଯିଏ ଜଣେ ରୋଗୀ ଆସୁ, ନିରାଶ ହେଇକି ସେ ନ ଘୁରୁ, ଏ ବାବଦରେ ମୁଁ ବହୁତ ଚେଷ୍ଟା କରୁଛି। ଏବଂ ସେ ପାଇଁ ମଧ୍ୟ ଯଦି କିଏ ଆଟେଣ୍ଡାଣ୍ଟ ନ ଆସିଥାଏ ବି, ସେତେବେଳେ ମୁଁ ପେସେଣ୍ଟର ତାର ରୋଗୀର ଡାଇରିଆ ଲାଗିଥାଉ କି ସାଲାଇନ୍ ଲାଗିଥାଉ କି କ'ଣ ଇଞ୍ଜେକ୍ସନ୍ ଦିଆଯାଇଥାଉ, ସାଲାଇନ୍ ଦେଇଥିଲେ ମୁଁ ତାର ହାତ ଧରିକି ମଧ୍ୟ ରାତି 12ଟା 1 ପର୍ଯ୍ୟନ୍ତ ବସିଛି। ମୋର ସହିତ କର୍ମଚାରୀ ସେତେବେଳେ ଥିଲା ସନାତନ ନାୟକ, ସୋମନାଥ ବଡ଼ୁ, ବହୁତ ହେଲ୍ପ କରିଛନ୍ତି। ରାତି ରାତି ଆମେ ବସିଛୁ ପେସେଣ୍ଟ ପାଖରେ।
ସାର୍, କେବେ ଆପଣଙ୍କୁ ଇଚ୍ଛା ହେଇନି ଜଣେ ଏଭଳି ଭିଲେଜ ଏରିଆ, ରୁରାଲ ଏରିଆ ଭିତରେ ଆପଣ ରହି ନିଜର କର୍ମ, କେବେ ଗୋଟେ ସହରକୁ ଯିବା, ଗୋଟେ ସିଏଚସିରେ ରହିବା, ଗୋଟେ ହସ୍ପିଟାଲ, ବଡ଼ କଲେଜ ବାଲେଶ୍ୱର ହସ୍ପିଟାଲ ପାଖରେ ଅଛି, ସେଠି ଯାଇ ଜବ୍ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କ କେବେ ଇଚ୍ଛା ହେଇନି ସେସବୁ ଜାଗାକୁ ଯିବା ପାଇଁ?
ମୋର ସହରର ଚାକଚକ୍ୟତା ଆଉ ସେ ଯେଉଁ ଚାଇନାର ରଙ୍ଗ ବେରଙ୍ଗର ଆଲୋକ ମୋତେ ଆଦୌ ପସନ୍ଦ ନୁହେଁ। ମୋତେ ଗାଁ ମାଟିର ସେଇ ବରଗଛ, ସେଇ ଗଛ ପତ୍ର, ଗଛଲତା, ଏଇସବୁ ପରିବେଶ ଭିତରେ ମୋତେ ଭଲ ଲାଗେ। ତେଣୁ ମୁଁ କେବେ ଇଚ୍ଛା କରିନି ଯେ ଯାଇକି ସେଠି ଟାଉନରେ ରହିବା, ସେ ବାବଦରେ ସହରରେ ଜୀବନଯାପନ କରିବାକୁ ମୁଁ କେବେ ପସନ୍ଦ କରେନି।
ସାର୍, ଆପଣ ବ୍ୟକ୍ତିଗତ ଜୀବନକୁ ଯିବା। ଆପଣଙ୍କର ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କର ପିଲା ପିଲି କେତେ?
ପୁଅ ଜଣେ, ସିଏ
କ'ଣ ପଢୁଛନ୍ତି?
ତାକୁ ମେଡ଼ିକାଲ ପଢ଼େଇଲି। ସିଏ ତା ଆଗ ଇଞ୍ଜିନିୟରିଂ ପଢ଼ିଲା, ସେ ବିଟେକ୍ ପାସ୍ କଲା ପରେ ସେ ଜବ୍ ପାଇଲା ଗୋଟେ ହାଇଦ୍ରାବାଦରେ। ତାପରେ ସେ ଜବ୍ କଲା ପରେ ତାକୁ କ'ଣ ଲାଗିଲା ଯେ ଜବ୍ ତାକୁ ପୋଷେଇଲାନି। ସେ କହିଲା, "ବାପା, ମୋର ସାଙ୍ଗମାନେ ସବୁ ମେଡ଼ିକାଲ ପଢ଼ିଲେଣି।" ମୁଁ କହିଲି, "ଠିକ୍ ଅଛି, ତୋତେ ବି ତ ମେଡ଼ିକାଲ କୋଚିଂ ଦେଉଥିଲି, ତୋ ଜନାର୍ଦ୍ଦନ ସାର୍ଙ୍କ ପାଖରେ କୋଚିଂ ଦେଉଥିଲି।" ସିଏ ତାର ଇଚ୍ଛା ସତ୍ତ୍ୱେ ଇଞ୍ଜିନିୟରିଂ ଗଲା। ତାପରେ ପଚାରିଲି, ମୁଁ କହିଲି, "ତୋର ଯଦି ଇଚ୍ଛା ଅଛି ମେଡ଼ିକାଲ ପଢ଼ିବୁ ତ କହ, ମୁଁ ତ ଇଣ୍ଡିଆରେ ହେଇପାରିବିନି, ତ ବାହାରେ କେଉଁଠି ପଢ଼େଇ ହେବ କି?" ସେ ରାଜି ହେଲା। ତାକୁ ୟୁକ୍ରେନ୍ରେ ପଢ଼େଇଲି। ୟୁକ୍ରେନ୍ରେ ବର୍ତ୍ତମାନ ରୁଷିଆରେ ସେ ପାସ୍ ଆଉଟ୍ କରିକି ଅଛି। ଗୋଟେ ଇଣ୍ଡିଆରେ ଅଛି, ଏକ୍ଜିଟ୍ ଏକ୍ଜାମ୍ ଦେବ, ସେ ପାଇଁ ପ୍ରିପେୟାର ହେଉଛି, ଘରେ ଅଛି।
ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆମେ ଏଇଠୁ କିଛି ଦିନ ତଳେ ଡାଇରିଆ ବ୍ୟାପିଥିଲା ଓଡ଼ିଶାରେ। ଏ ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେତେ ତତ୍ପରତା ଏବଂ ଏ ବାବଦରେ ସାଧାରଣ ଲୋକ କିଭଳି ସଚେତନ ହେବେ, ଏହାର ମାନେ ମୁଖ୍ୟ କାର୍ଯ୍ୟକ୍ରମ କ'ଣ, ପଦକ୍ଷେପ ନେଲେ ଓଡ଼ିଶା ସରକାର ଏ ଦିଗରେ ସାଧାରଣ ଲୋକ ସଚେତନ ହେଇପାରିବେ ଏବଂ ଆଗାମୀ ଦିନରେ ଏଭଳି ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ?
ଯେତିକି ଏପିଡେମିକ୍ ଡିଜିଜ୍ ଅଛି, ଖାଲି ଡାଇରିଆ ନୁହେଁ, ଡାଇରିଆ ହଉ କି ମ୍ୟାଲେରିଆ ହଉ, ଏସବୁ ବାବଦରେ ସରକାର ସଚେତନ ତ ବହୁତ ସଚେତନ ଏବଂ ସେ ବାବଦରେ ଆମକୁ ପ୍ରତିଦିନ ଇନଷ୍ଟ୍ରକ୍ଟ ଯେ ଡାଇରିଆର ତାକୁ ରିପୋର୍ଟିଂ କରିବା, ଡାଇରିଆ ପେସେଣ୍ଟ ଆସିଲେ ତାପରେ କିଏ କିପରି କେୟାର ନେବା, ଆମକୁ ଯେଉଁ ORS corner ତିଆରି କରିବା ଏବଂ ତାଙ୍କୁ କିପରି ଟ୍ରିଟମେଣ୍ଟ କରିବାର ଶୈଳୀ, ସେ ସରକାର ଏ ବାବଦ ବହୁତ ତତ୍ପରତା। ଆମେ ମଧ୍ୟ ସେ ଯିଏ ଆସନ୍ତୁ, ସମସ୍ତଙ୍କୁ ଆମେ କିପରି ORS ଦ୍ରବଣ ପ୍ରସ୍ତୁତ କରିବୁ, କେମିତି ମେଡ଼ିସିନ ଖାଇବୁ, କେମିତି ପ୍ରିକସନ୍ ନେବୁ। ଏଇ ଧରନ୍ତୁ ଏବେ ଲାଗିଛି ବନ୍ୟା ଲାଗିଛି, ବନ୍ୟା ପରବର୍ତ୍ତୀର ଅବସ୍ଥାରେ କିପରି।
ସାର୍, ଆପଣ ତ ଜଣେ ବନ୍ୟା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ PHC। ଏଠି ବହୁତ ଲୋକ ବନ୍ୟା ପ୍ରତ୍ୟେକ ବର୍ଷ ବାରମ୍ବାର ବନ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଦ୍ୱାରା ଏଠି କେଉଁ କେଉଁ ରୋଗର ଲୋକ ସାମ୍ନା ହେଉଛନ୍ତି?
ବନ୍ୟା ଛାଡ଼ିଗଲା ପରେ ସାଧାରଣତଃ ଜଣ୍ଡିସ୍ ହେବ, ନାଳ ରକ୍ତ ଝାଡ଼ା ହୁଏ, ତରଳ ଝାଡ଼ା ହେବ, ମ୍ୟାଲେରିଆ ହେବା କଥା। ବଟ୍ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର କିଛି ଦିନ ପୂର୍ବରୁ ମ୍ୟାଲେରିଆ ନିରାକରଣ ଡିଷ୍ଟ୍ରିକ୍ଟ ହିସାବରେ ଯେଉଁ ଡିକ୍ଲେୟାର ହେଇଛି, ମ୍ୟାଲେରିଆ ଆମ ଡିଷ୍ଟ୍ରିକ୍ଟରେ ପ୍ରାୟ ନାହିଁ। ଆମେ ମ୍ୟାଲେରିଆ ପାଉନୁ ଏବେ, ମ୍ୟାଲେରିଆ ପାଇବାଟା ବହୁତ କମ୍। ବଟ୍ ଆମେ ଡାଇରିଆ, ଡିସେଣ୍ଟ୍ରି ଏବଂ ଜଣ୍ଡିସ୍ ଏସବୁ ରୋଗ ଆମେ ବହୁଳ ମାତ୍ରାରେ ପାଉଛୁ ଏବଂ ସେ ବାବଦରେ ଲୋକ ସଚେତନ ଆମେ କରୁଛୁ। ପ୍ରତି ଆମର ଗୋଟେ ଆୱାରନେସ୍ ଡେ ଅଛି, ସବୁ ହସ୍ପିଟାଲ ହେଉଛି ଅବଜରଭେସନ୍ ଡେ। ସେ ଡେ ମାଧ୍ୟମରେ ଆମେ ସବୁ ସମସ୍ତଙ୍କୁ ସଚେତନ କରୁଛୁ, କେମିତି ପାଣି ପିଇବେ, ପାଣି ଫୁଟିକି ପିଇବେ, ହାଲାଜନ ଟ୍ୟାବଲେଟ୍ କେମିତି ପକାଇବେ, ଝାଡ଼ା ହେଲେ ହସ୍ପିଟାଲ ତୁରନ୍ତ ଆସିବେ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେନି। ଏ ବାବଦରେ ସଚେତନ ଆମେ କରୁଛୁ ଏବଂ ଆଶାମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଛୁ। ଆଶା ମଧ୍ୟ ଗାଁର ସମସ୍ତଙ୍କୁ ତରଳ ଝାଡ଼ା ହେବା ମାନେ ସେ ବାବଦରେ ସେମାନେ ସଚେତନ କରୁଛନ୍ତି।
ସାର୍, ଆପଣଙ୍କର PHC ଆମେ ଦେଖିଥିଲୁ, ଭିଡ଼ିଓ ମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କୁ ଦେଖେଇବୁ। ସାର୍, ମୋର ଏଇଟା ଆପଣଙ୍କୁ ଗୋଟେ ପ୍ରଶ୍ନ, ଯେଉଁ ସଫା ସୁତୁରା, ସବୁଆଡ଼େ ପରିଷ୍କାର, ଗୋଟେ ସୁନ୍ଦର ପରିବେଶ ଭିତରେ, ସାର୍, ଆପଣ ଏଇଠି ନିକଟରେ ବାଲିଆପାଳ CHC ଅଛି, ପାଖରେ ଏଇଠୁ 50-60 କିଲୋମିଟର ଦୂରରେ ବାଲେଶ୍ୱର FM hospital ଯେଉଁଟା କଲେଜ, ସାର୍, ସେଠି ଯେଉଁ ଅପରିଷ୍କାର, ସାଧାରଣ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେଠି ଯେଉଁ ପରିବେଶ ଠିକ୍ ଭାବରେ ବ୍ଲିଚିଂ ପଡ଼ୁନାହିଁ, ଡ୍ରେନ୍ ସଫା ହେଉନାହିଁ, ପାଣି ଆସୁନାହିଁ, ବାଥରୁମରେ ପ୍ରୋବ୍ଲେମ୍, ଆପଣଙ୍କୁ କେବେ ଫିଲ୍ ହୁଏନି ଯେ ସରକାରଙ୍କର ଏ ଦିଗରେ କ'ଣ ପଦକ୍ଷେପ ନେଲେ ଠିକ୍ ହେବ?
ସେ ସଫାସୁତୁରା କରିବା ପାଇଁ ସରକାର ଗୋଟେ ମାନେ ଆମର ଗୋଟେ ଯୋଜନା ପ୍ରସ୍ତୁତ କଲେ, କାୟକଳ୍ପ। କାୟକଳ୍ପ ପ୍ରସ୍ତୁତି ହିସାବରେ ଜଣେ କ୍ଲିନନେସ୍, ହସ୍ପିଟାଲ କ୍ଲିନନେସ୍ ବା ସାନିଟେସନ ବାବଦକୁ ବେଶୀ ଗୁରୁତ୍ୱ ଦିଆଗଲା। ତେଣୁ ଏହା ଗୋଟେ ଆୱାର୍ଡ ବ୍ୟବସ୍ଥା କରାହେଲା।
ଏ ଦିଗରେ କେତେ ସକ୍ସେସ୍ ଏସବୁ ଅଞ୍ଚଳ?
ହବା ଯୋଗୁଁ ଏବେ ଆଉ ମାନେ 10 ବର୍ଷ ତଳର ହସ୍ପିଟାଲ ଏବେ କେଉଁଠି ବି ନାହିଁ। ଏବେ ସବୁ ହସ୍ପିଟାଲ ନିଶ୍ଚିତ ତାଙ୍କର ଅବୟବ, ରୂପ, ରଙ୍ଗ ସବୁ ବଦଳିଛନ୍ତି ଏବଂ କ୍ଲିନନେସ୍ ବାବଦରେ ବହୁତ ସଚେତନ ଅଛନ୍ତି। ବାକି ଯେଉଁ ହସ୍ପିଟାଲ ଆବର୍ଜନାକୁ ତାକୁ ଗୋଟେ ନିଶ୍ଚିତ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀ ମାଧ୍ୟମରେ ତାକୁ ବିଲୟକରଣ କରାଯିବାର ବ୍ୟବସ୍ଥା ସରକାର ନେଇଛନ୍ତି ଏବଂ ସମସ୍ତେ ମଧ୍ୟ ସଚେତନ ଅଛନ୍ତି ଏ ବାବଦରେ। ଆଉ 10-15 ବର୍ଷ ତଳର ହସ୍ପିଟାଲ ନାହିଁ ଯେ ନାକରେ ହାତ ଦେଇ ଜଣେ ହସ୍ପିଟାଲ ପହଞ୍ଚିବ, ସିଏ ନାହିଁ ହସ୍ପିଟାଲର।
କିନ୍ତୁ ସାର୍, ଆମେ ଗୋଟେ ଫରକ ଦେଖୁଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲ ଭିତରେ ଗୋଟେ ଫରକ ଆସୁଛି। ଏ ଫରକ କାହିଁକି ଆସୁଛି?
ମୁଁ ତ କେବେ ଫିଲ୍ କରିନି ମୋ ହିସାବରେ।
ଫରକ ସାର୍ ଏଇଠି ଆସୁଛି, ସେଠି ଯେଉଁ ମାନେ ଆମେ ଗୋଟେ ପ୍ରାଇଭେଟ ଘରୋଇ ହସ୍ପିଟାଲକୁ ଯିବା, ସେଠି ଯେଉଁ ଡାକ୍ତର ଏବଂ ତାଙ୍କର ଷ୍ଟାଫ ପେସେଣ୍ଟ ପ୍ରତି ଯେଉଁ ତତ୍ପରତା, ସେଠି ଯେଉଁ କ୍ଲିନନେସ୍, ଯେଉଁ ସଫା ସୁତୁରା, ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିବା ପାଇଁ ପାଉନେ। ଏଇଟା ଅପ୍ରିୟ ସତ କଥା ସାର୍। ସାର୍, ଆପଣଙ୍କର ଏ ଦିଗରେ ମତାମତ କ'ଣ? ସରକାର ଏ ଦିଗରେ କେତେ ତତ୍ପର ହେବା ଦରକାର?
ସେଇଟା ହଁ, ସରକାର ତ ତତ୍ପର ଅଛନ୍ତି, ବାକି ଯେଉଁ କର୍ମଚାରୀ ଯେଉଁଠି ଅଛନ୍ତି, କର୍ମଚାରୀମାନଙ୍କ ଭିତରେ ସେଇଟା ତାଙ୍କର ସେଲ୍ଫ ଗୋଟେ ଏଇଟା ମାନେ ନିଜ ନିଜ ଭିତରେ ଗୋଟେ ମାନେ ତାଙ୍କର ସତ୍ୟ ପ୍ରଭୁତ ଭରା ମାନସିକତା ଆସିବା ଦରକାର ଯେ ଆମେ ଆମ ହସ୍ପିଟାଲକୁ ମୋର ଭାବିବୁ, ଆମ ହସ୍ପିଟାଲ ଭାବିବୁ, ଆମର କର୍ମକ୍ଷେତ୍ର ଭାବିବୁ ଏବଂ ନିଜେ ଏହାର କେୟାର ନେବୁ। ଯେ ଜଣେ ଯେ କାଗଜ ଗୋଟେ ପଡ଼ିଛି କି ଅପରିଷ୍କାର ଅଛି, ୟାକୁ ଜଣେ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉଠେଇବ ସେଇଟା ନୁହଁ, ଅଫିସର ହେଲେ ବି ସେଇଟା ଉଠେଇବ ଉଚିତ। ଦେଲେ ଯାଇକି ସେଇଟା ଗୋଟେ ଷ୍ଟ୍ରିମଲାଇନ୍ ହେବ, କ୍ଲିନନେସ୍ ହେବ, ସଫାସୁତୁରା ହେବ। ସବୁ କାମକୁ ନିଜ ଆଖି ଆଗରେ ଯାହା ପଡ଼ୁଛି, ଅଫିସର ହୁଅନ୍ତୁ, ତଳ କର୍ମଚାରୀ ହୁଅନ୍ତୁ, ସେଠି ସେ କାମଟା ନିଜେ କରିବାର ଅଛି। ଏବଂ ଯିଏ ଯଦି ଅଫିସରଟା ହେଇକି, ଯଦି ମୁଁ ଫାର୍ମାସି ଯଦି ହେଇକି, ମୁଁ ଯଦି ଫାର୍ମାସିଷ୍ଟ ଅଫିସର, ଫାର୍ମାସି ଅଫିସର ନିଜକୁ ଭାବିବି, ତ ସେଠି କିଛି ହେଇପାରିବନି। ମୁଁ ଭାବିଥାଏ ଯେ ଠାକୁରଙ୍କୁ ଡାକେ, ଭଗବାନ ମୋତେ ସବୁଦିନ ଗୋଟେ ତଳ ସବୁଠାରୁ ହସ୍ପିଟାଲ ତଳ କର୍ମଚାରୀ ଉପରେ ମୋତେ ଦିଅ, ଯିଏକି ମୁଁ ସବୁ କାମକୁ ତୁଲେଇ ପାରିବି। ତ ସେଇ ମନୋବୃତ୍ତି ହେବା ଦରକାର, ମୁଁ ହସ୍ପିଟାଲ ସବୁଠାରୁ ତଳ କର୍ମଚାରୀ ଦେଲେ ସବୁ କାମ ତାକୁ ଦେଖାଯିବ, ସବୁ କାମ ସେ କରିପାରିବ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ସାର୍ ଯେଉଁ ଉଦାହରଣ, ସାର୍ ଯେଉଁ କଥା କହିଲେ, ଏଇଟା ପ୍ରାୟ ଖାଲି ସରକାରୀ ସ୍ତରର ହସ୍ପିଟାଲ କଥା ନୁହେଁ, ବିଭିନ୍ନ କ୍ଷେତ୍ରର ବିଭିନ୍ନ କର୍ମଚାରୀମାନେ ଏ କଥାକୁ ଅନୁଭବ ମର୍ମେ ମର୍ମେ ଅନୁଭବ କରିବାର ଆବଶ୍ୟକ ଅଛି। ଏବଂ ସାର୍, ଆପଣ ଯେଉଁ ଉଦାହରଣ ଆଜି ପାଲଟିଛନ୍ତି, ଖାଲି ଓଡ଼ିଶାର ବାଲିଆପାଳ ନୁହେଁ, ବାଲେଶ୍ୱର ନୁହେଁ, ଓଡ଼ିଶାର ଏଭଳି କୌଣସି PHC ନାହିଁ ଯେଉଁଠି ଗୋଟେ ସାଧାରଣ ଲୋକ ପଶିଲେ ଗୋଟେ PHC ବୋଲିକି ଆମେ ଅନୁଭବ କରିପାରୁନେ, ଗୋଟେ ପ୍ରାଥମିକ ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଆମେ ଏଇଟା ଅନୁଭବ କରୁନେ। ଆମକୁ ଲାଗୁଛି ଆମେ ଗୋଟେ CHC ଭିତରେ ଅଛେ, ଆମେ ଗୋଟେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମର ଜିଲ୍ଲାସ୍ତରୀୟ ହସ୍ପିଟାଲ ଭିତରେ ଆମେ ଅଛେ, ଶିକ୍ଷା ସେବା ପାଉଛେ। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେଉଁ ଅନ୍ୟ PHC ଅଛନ୍ତି, ଅନ୍ୟ ଯେଉଁ ଆପଣମାନଙ୍କର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଠି ବହୁତ ଲୋକର ଆବଶ୍ୟକତା ନଥାଏ। ଗୋଟେ ଭଲ କାମ କରିବା ପାଇଁ ଯେ ବହୁତ ଷ୍ଟାଫ୍ ଦରକାର, ବହୁତ ଲୋକର ଆବଶ୍ୟକତା ନଥାଏ, କାରଣ ଆମର 3 ଜଣ କର୍ମଚାରୀ ଭିତରେ ଆମେ କରୁଛୁ।
ସାର୍, କେବଳ 3 ଜଣ?
3 ଜଣ। ଏଠି କ'ଣ ହୁଏ, ନିସ୍ୱାର୍ଥପର ହେବ, କର୍ମଠ ହେବା ଦରକାର, ସତ୍ ମାର୍ଗରେ ଯିବାର ଅଛି। ଏହା କଲେ ଯଦି ସେଇଟା କଲେ ନିଶ୍ଚିତ ସେ ଅନୁଷ୍ଠାନ ନିଶ୍ଚିତ ଡେଭଲପ୍ ହେବ। ଯଦି ଆମେ ସେ କର ଯଦି ହସ୍ପିଟାଲର କିଛି ଆମେ ହସ୍ପିଟାଲ କାମ କରିସାରିଲା ପରେ ମୋର ଡ୍ୟୁଟି ଓଭର ହେଲା, ମୁଁ ଘରକୁ ଯିବି, ସେଇଟା ଭାବିଲେ ହେବନି। ତା ଛଡ଼ା ଲୋକଙ୍କୁ ସେବା ଦେବା ପରେ ବାକି ମୋର ବ୍ୟକ୍ତିଗତ ସମୟ ଯେତିକି, ସେତିକି ମଧ୍ୟ ୟୁଟିଲାଇଜ୍ କରିବା ପାଇଁ ପଡ଼ିବ, କାରଣ ଆମେ ତାହାରି ପାଇଁ ବଞ୍ଚୁ, ତାହାରି ପରିଚୟରେ ଆମେ ଚାଲୁଛୁ। ତେଣୁ ସେଇ ସବୁ ଦେଲେ ଯାଇକି ଆମେ କରିପାରିବୁ। ଏବଂ ଏଠି କ'ଣ ହୁଏ ସବୁ, ମୁଁ ଏଇଆ କହିବା ପାଇଁ ଚାହେଁ, ଯେଉଁ ଅଫିସ୍ ହଉ, ଖାଲି ହସ୍ପିଟାଲ ନୁହେଁ, ପ୍ରତ୍ୟେକ ଅଫିସର ମଧ୍ୟ ତାଙ୍କର କ୍ୟାମ୍ପସ୍ ଅଛି, ତାଙ୍କର ପରିସର ଅଛି। ସବୁ କର୍ମଚାରୀ ଆଗେ ଭାବନ୍ତୁ ଯେ ଆମର ଅନୁଷ୍ଠାନ ଏଟା, ଆମର ଏ ମାଟି ଗୁଡ଼ିଏ ଆମର ଅତି ପରିଚୟ ନିଜର, ଏମାନେ ଆମେ ତାଙ୍କ ଯୋଗୁଁ ଚଳୁଛୁ, ତାଙ୍କର ସମ୍ପର୍କ ନେଇକି, ତାଙ୍କରି ପରିଚୟ ନେଇକି ଆମେ ସମାଜର ଆଜି ପରିଚୟ ପାଇଛୁ। ତେଣୁ ତାଙ୍କୁ ନିଶ୍ଚିତ ସେଇ ଅନୁଷ୍ଠାନକୁ ପ୍ରାୟୋରିଟି ଦେବାର ଅଛି, ଅନୁଷ୍ଠାନ ପାଇଁ କିଛି କରିବାର ଅଛି। ଦେଲେ ସେ ଅନୁଷ୍ଠାନ ନିଶ୍ଚିତ ଡେଭଲପ୍ ହେବ ଏବଂ ସେଠି କର୍ତ୍ତବ୍ୟନିଷ୍ଠ ହେବା ଦରକାର, କର୍ମଠ ହେବା ଦରକାର, ତାହେଲେ ଅନୁଷ୍ଠାନ କେବେ ଆଗେଇ ପାରିବ।
ସାର୍, ଆମର ଘଣ୍ଟୁଆ PHC ଉପରେ ପାଖାପାଖି କେତେ ହଜାର ଲୋକ ନିର୍ଭର କରନ୍ତି?
ଆମର ଏଠି ପାଖରେ CHC ଅଛି, ତଥାପି ବାଲିଆପାଳରୁ ଲୋକ ଏଠି ଆସନ୍ତି, ଅସ୍ତି ପଞ୍ଚାୟତରୁ ଆସନ୍ତି, ଏଠି ବଳରାମପୁର ସେଠି ପଞ୍ଚାୟତରୁ ଆସନ୍ତି, ନିଖିରା ପଞ୍ଚାୟତ, କୁମ୍ଭାରୀ,
10 କି 12 କିଲୋମିଟର ଦୂରତା ଭିତରେ।
ଏ ଭିତରୁ ସମସ୍ତେ ଏଠି ହସ୍ପିଟାଲ ତ ଆସନ୍ତି, ହସ୍ପିଟାଲ ପରିବେଶକୁ କିଛି ଭଲ ପାଇ ଆସନ୍ତି। ଆଉ ସ୍ପେଶାଲି ସର୍ଭିସ୍ ଆମେ ଯେତିକି ଦେଉଛୁ, ଆମ ଯେତିକି ଷ୍ଟାଫ୍ ଅଛୁ, ଗ୍ରେଡ୍ 4 ଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଅଛୁ ଯେତିକି।
କ'ଣ ଥାଏ ଆପଣଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟସୂଚୀ?
ଆମେ ତ ସକାଳେ ସକାଳେ ଉଠିଲୁ ଆଗେ।
ଆପଣଙ୍କ ବାବଦରେ
ହଁ, ମୁଁ ସକାଳେ ଉଠେ, ଆଗେ ଚାହିଁଥାଏ ଯେ କେତେବେଳେ ଖାଲି ଝରକା ଖୋଲିକି କେତେବେଳେ ସଫା ସଫା ଦେଖାଯିବ, ମାନେ ମାଟି ଦିଶିବ। ତ ବାହାରି ଆସେ, ବାହାରି ଆସିଲା ପରେ ପୁଣି ଗଛପତ୍ର ଟିକେ କେୟାର ନେଇ ଯତ୍ନ ନେଇ କୋଉଠି କଟାକୁଟି କରିବା, ଗଛପତ୍ର ନେବା, ପାଣି ଦେବା କି ଗଛପତ୍ର କାଟିବା, ଏସବୁ କରେ। ତାପରେ ଠିକ୍ ହସ୍ପିଟାଲ ଟାଇମ୍ ହେଲେ ବାହାରି ହସ୍ପିଟାଲ ଲୋକ ଅଛି, ତା ଭିତରେ ଅନ୍ୟାନ୍ୟ ଲୋକ ଏମର୍ଜେନ୍ସି ପହଞ୍ଚିଲେ ଏମର୍ଜେନ୍ସି କାମ କରୁ ଏବଂ ତାପରେ ହସ୍ପିଟାଲ ଓଭର ହେଲେ ପୁଣି ସେ ଅଫ୍ ଟାଇମ୍ରେ ପୁଣି କେଉଁଠି କ'ଣ ବାକି ରହିଲା କାମ, ହସ୍ପିଟାଲ କାମ, ସବୁ କାମ କରିବା ପାଇଁ ପଡ଼େ।
ସାର୍, ମୁଁ ଯାହା ଅନୁଭବ କରିଛି ଏବଂ ଶୁଣିଛି ମଧ୍ୟ ଲୋକଙ୍କ ଠାରୁ ଯେ ଆପଣଙ୍କର ରୋଗୀଙ୍କ ସେବା ସହ, ପରିବେଶ ପ୍ରତି ସେବା ସହ ଆପଣଙ୍କର କଳା ସଂସ୍କୃତି ପ୍ରତି ଗୋଟେ ଦୁର୍ବଳତା ଲୁଚିକି ରହିଛି। ଏ ବାବଦରେ ଆପଣ?
ସେଇଟା ମୁଁ ଯେତେବେଳେ ପଢ଼ୁଥିଲି, ଯେତେବେଳେ ମାନେ କଲେଜ ଲେଭେଲରେ କି ହାଇସ୍କୁଲରେ ସେତେବେଳେ ଥାଏ, ମୋର ଟିକେ ସାହିତ୍ୟ ପ୍ରତି ଦୁର୍ବଳତା ଥାଏ। ମୁଁ ଭାବୁଥାଏ ଯେ କିଛି ଗୋଟେ ପ୍ଲାଟଫର୍ମ ମିଳନ୍ତା, ମୁଁ କିଛି କହନ୍ତି ବା କିଛି ନୂଆ ନୂଆ ତାଙ୍କର ଯେଉଁ ଓଡ଼ିଆରେ ଯେଉଁ ଶବ୍ଦ ସବୁ କହିବା ପାଇଁ ମୋତେ ଭଲ ଲାଗେ ଏବଂ ସେଇଟା ଭିତରେ ଥାଏ। ହୁଏତ ସୁଯୋଗ ଟିକେ ପାଇଲେ, ସେଭଳିଆ ପ୍ଲାଟଫର୍ମ ପାଇଲେ, ସୁଯୋଗ ସୁବିଧା ପାଇଲେ ଟିକେ ଟିକେ ମନ ଭିତରେ ବାହାରି ଆସେ ଆଉ।
ସାର୍, ଆଉ କର୍ମକ୍ଷେତ୍ର କେତେ ଦିନ?
ମୋର 2029 ରିଟାୟାର୍ଡ ହେବି, ଏପ୍ରିଲ ଜାନୁଆରୀ ରିଟାୟାର୍ଡ ହେବି।
ଖୁବ୍ ନିକଟ ଭବିଷ୍ୟତରେ।
ଆଉ 42 ମାସ ଅଛି ଆଉ।
ଆଉ କ'ଣ କରିବା ପାଇଁ ଆଶା ଅଛି?
ମୋତେ ତ କରିବା ପାଇଁ ମୋର ଯେଉଁ ଏମ୍ ଯେଉଁଟା ଥିଲା, ମୋର ମନ ଭିତରେ ଯେଉଁଟା ଥିଲା, ଯେଉଁଟା ମୁଁ ତ ସକ୍ସେସ୍, ମୁଁ ନିଜେ ନିଜେ ସାଟିସ୍ଫାଏଡ୍ ଯେ ମୁଁ କର୍ତ୍ତବ୍ୟ କରିଛି। ୟା ପରେ ଛାଡ଼ି ଯିବା ପାଇଁ ତ ବହୁତ କଷ୍ଟ।
କେବେ ସାର୍ ଭାବିଛନ୍ତି ଯେ ଆପଣ ଏଠୁ 2029 ରିଟାୟାର୍ଡ ହେଲା ପରେ ମାଟି ଛାଡ଼ିକି ଜନ୍ମ ମାଟିକି ଯିବେ?
ସେଇଟା ବହୁତ ଦୁଃଖ ଲାଗେ। ମୁଁ ଏକା ଏକା ବସେ ଯେତେବେଳେ, ବେଳେ ବେଳେ ଭାବେ, ଏଇ ଗଛ ପତ୍ର ସବୁ ଅନେଇଲା ପରେ, ଯେତିକି କରିଛି, ନିର୍ଜୀବ ବସ୍ତୁ ଯେତିକି ଷ୍ଟାଚୁ ଫେଚୁ ଅଛି, ସେମାନଙ୍କୁ ମୁଁ ଜୀବନ୍ତ ଭଳି ଭାବେ, ହାତ ବୁଲେଇ ଦେଇ କହେ, ମୁଁ ଦିନେ ଛାଡ଼ିଯିବି ଏଠୁ। ଦୁଃଖ ଲାଗେ ଆଉ।
ସାର୍, ଠିକ ଅଛି, ମୁଁ ଟିକେ ବ୍ରେକ୍ କରିବା ପାଇଁ କହିବି। ସାର୍, ଏବେ ଯିବା ଶେଷରେ, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ?
ସେ ଗୋଟେ ପ୍ରଶଂସା ପାଇବା ପାଇଁ ହେଲେ, ପ୍ରଶଂସା ଯଦି ଜଣେ ପ୍ରଶଂସା ଲେଭେଲକୁ ଯିବ, ତା ପାଇଁ ନିଶ୍ଚିତ ବହୁତ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ, ନିଜକୁ ଶ୍ରମ କରିବା ପାଇଁ ପଡ଼ିବ। ପ୍ରଶଂସା ଥରେ ପାଇଲା ପରେ ତାକୁ ଦୁନିଆରେ ଛୋଟିଆ ଛୋଟିଆ ଜିନିଷ ଭଲ ଲାଗିବନି। ସେ ନିଶ୍ଚିତ ସେ ପ୍ରଶଂସା ଲେଭେଲରେ ରହିଲେ ତା କର୍ତ୍ତବ୍ୟ ନିଜେ ତାର ଆପେ ଆପେ କର୍ତ୍ତବ୍ୟ ଆସିବ, ତାର ନିଶ୍ଚିତ କର୍ତ୍ତବ୍ୟ ମାନେ ଯେଉଁ ରେସ୍ପନ୍ସିବିଲିଟି ଅଧିକା ହେବ। ତେଣୁ ସେ ପ୍ରଶଂସା ପାଇବା ପାଇଁ ହେଲେ ଆମକୁ ନିଶ୍ଚିତ ରେସ୍ପନ୍ସିବିଲିଟି, କର୍ତ୍ତବ୍ୟନିଷ୍ଠ, କର୍ମପରାୟଣ ଏସବୁ ରହିଲେ ଆମେ ହେଇପାରିବୁ। ନହେଲେ ପ୍ରଶଂସା ତା ତୁଳନାରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ ନାହିଁ। ପ୍ରଶଂସା ମୁଁ ବହୁତ ପାଇଛି। ଗାଁର ଯେତିକି ମୋତେ ପ୍ରଶଂସା ଦେଇଛନ୍ତି, ସରକାରଙ୍କ ତରଫରୁ ମୁଁ କାୟାକଳ୍ପ 6 ଥର ଆମେ ୱିନର ହେଇଛୁ, ଡିଷ୍ଟ୍ରିକ୍ଟରେ ୱିନର ହେଇଛୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରୁ, ଦିଲ୍ଲୀରୁ, ଫରେନ୍ ଗଭର୍ଣ୍ଣମେଣ୍ଟରୁ କିଛି ଲୋକ ମଧ୍ୟ ଆସିଥିଲେ ବୁଲିବା ପାଇଁ, ବହୁତ ପ୍ରଶଂସା କରିଛନ୍ତି। ଏବଂ ସେ ପ୍ରଶଂସାରେ ସେତେବେଳେ ମୋତେ ଖୁସି ଯେତିକି ଲାଗେ ଯେ ମୁଁ ଭାବି ଯେ ଆହୁରି କ'ଣ ବୋଧେ ତାଙ୍କ ଇନ୍ସପାୟାର ଲାଗେ ମୋତେ, ଆହୁରି କିଛି କରିବାର ଅଛି କି। ମୁଁ ସବୁବେଳେ କଥା ଆମକୁ ଇନ୍ସପାୟାର କରନ୍ତୁ, ମୁଁ ଆଉ କିଛି କରେ। ବାକି ରହିଲା ଗୋଟେ ଏନକ୍ୱେସ୍ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଏକ୍ୱାରେନ୍ସ, ସେ ବାବଦରେ ଆମେ ରହିଛୁ ହସ୍ପିଟାଲଟାକୁ ସେଇ ଷ୍ଟାଣ୍ଡାର୍ଡ଼ରେ ପରିଚୟ କରିବା ପାଇଁ ତା ବାବଦରେ ଆମେ ପ୍ରସ୍ତୁତି ରଖିଛୁ। କର୍ମଚାରୀ ଜଣ ଅଭାବ ଅଛି, ସେ ସରକାରଙ୍କୁ ଆମେ ତ ବାରମ୍ବାର ଲେଖିଛୁ, ହୁଏତ ସେଇଟା ଶୀଘ୍ର ଫିଲ୍ଅପ୍ କରିବେ, ତାହେଲେ ଏନକ୍ୱେସ୍ଟା ଆମେ ହୁଏତ ରିସେଣ୍ଟ ପାଇବୁ। ସେ ବାବଦରେ ମଧ୍ୟ ଆମେ
ଆମେ ବି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏହା ନିବେଦନ କରୁଛୁ, ସାର୍ଙ୍କର ଯେଉଁ ଦାବି ଅଛି, ଖାଲି ସାର୍ଙ୍କର ବ୍ୟକ୍ତିଗତ ଦାବି ନୁହେଁ, ଅଞ୍ଚଳବାସୀଙ୍କର ଦାବି, ହସ୍ପିଟାଲର ଦାବି, ସରକାର ମଧ୍ୟ ସାର୍ଙ୍କୁ ଏ ଦିଗରେ ସହଯୋଗ କରନ୍ତୁ। ତାଙ୍କର ଶେଷ ଆଶା ଯେଉଁଟା ଅଛି, ନ୍ୟାସନାଲ୍ ଲେବୁଲରେ ହସ୍ପିଟାଲକୁ, ପିଏଚସିକୁ ପହଞ୍ଚିବା ପାଇଁ, ଏ ବାବଦରେ ସରକାର ମଧ୍ୟ ଧ୍ୟାନ ଦେବା ଏକାନ୍ତ ଆବଶ୍ୟକ ଅଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ କିଛି ଦିନ ପୂର୍ବରୁ ଓଡ଼ିଆ ସିନେମା ଜଗତରେ ଦମନ ନାମରେ ଗୋଟେ ମୁଭି ଦେଖିଥିବେ। ଦମନ ବଡ଼ ପରଦାର ମୁଭି ହେଲେ ଆଜି ଛୋଟ ପରଦାରେ ଆଉ ଜଣେ ଆମେ ଦମନ ହିରୋଙ୍କୁ ଦେଖିଛେ। ଇଏ ହୁଏତ ବାବୁସାନ ନ ହେଇପାରନ୍ତି, କିନ୍ତୁ ଇଏ ଆଉ ଜଣେ ରିଏଲ୍ ହିରୋ, ଯିଏ ଏ ହସ୍ପିଟାଲ, ଏ ଅଞ୍ଚଳର ପ୍ରତ୍ୟେକ ବାଲିଗୁଡ଼ି ମାଟି ସହିତ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଭାବରେ ଜଡ଼ିତ। ଏ ହସ୍ପିଟାଲରେ ଥିବା ପ୍ରତ୍ୟେକ ଷ୍ଟାଚୁ, ପଥର ମୂର୍ତ୍ତି ଏଠି ଆଖି ମିଟିକା ମାରେ। ଏଠି ପ୍ରତ୍ୟେକ ଜୀବ ଏଠି ନିଜ ଜୀବ ସହିତ ଅତ୍ୟନ୍ତ ଭାବାବେଗ ଭାବରେ କଥା ହୁଅନ୍ତି, ମିଶନ୍ତି। ଏ ଗଛ ପତ୍ର ସମସ୍ତେ ସାର୍ଙ୍କ ସହିତ କଥା ହୁଅନ୍ତି, ମିଶନ୍ତି। ଏବଂ ଆପଣମାନେ ସମସ୍ତେ ଶୁଣିଥିବେ, ସାର୍ ତାଙ୍କ ଜୀବନର ହୃଦୟର ରାଣୀ ଭାବରେ ଏ ହସ୍ପିଟାଲକୁ ସେ ଭଲ ପାଇଥିଲେ। ଏବଂ କିଛି ସମୟ ପୂର୍ବରୁ ସେ ଯେଉଁ କହୁଥିଲେ ଯେ କିଛି ବର୍ଷ ଚାକିରି ଆଉ ଅଛି, ନିକଟ ଭବିଷ୍ୟତରେ ସେ ଚାକିରି କ୍ଷେତ୍ରରୁ, କର୍ମକ୍ଷେତ୍ରରୁ ରିଟାୟାର୍ଡ ନେବେ, ତାଙ୍କର ଆଖିରେ ଯେଉଁ ଲୁହ ଥିଲା, ଏହା ଆପଣମାନଙ୍କୁ ଆମମାନଙ୍କୁ ଦର୍ଶାଇ ଦେଉଥିଲା ଯେ ଏ ହସ୍ପିଟାଲ ପ୍ରତି ତାଙ୍କର କେତେ ଭଲ ପାଇବା। ସେ ଲୁହର ଗଭୀରତାକୁ ମାପିବା ପାଇଁ ହୁଏତ ଆମ ପାଖରେ ସେ ଭଗବାନ ସେ ସକ୍ଷମ ଦେଇନାହାନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଅତ୍ୟନ୍ତ ମାତ୍ରାରେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବାର ଆବଶ୍ୟକ ଅଛି ଯେ ଜଣେ ଏଭଳି ବି ମାନସିକତାର, ଏଭଳି ବି ଚିନ୍ତାଧାରାର ମଣିଷ, ଏଭଳି ବ୍ୟକ୍ତିତ୍ୱର ମଣିଷ ସମାଜରେ ଲୁଚି ରହିଛନ୍ତି। ଜଣେ ପ୍ରେରଣା, ଆମ ପାଇଁ ଜଣେ ଉତ୍ସ, ଏ ଅଞ୍ଚଳ ପାଇଁ ଜଣେ ଡାକ୍ତର ଭାବରେ ପରିଚିତ। ସମସ୍ତଙ୍କ ପାଖରେ ପହଞ୍ଚିବା ଭିଡ଼ିଓ ଏକାନ୍ତ ଭାବରେ ଆବଶ୍ୟକ ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣଙ୍କର ଏ ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଏବଂ ବହୁତ ବହୁତ ଧନ୍ୟବାଦ ସାର୍।